ହୁଁ।
ତଳ ବସ୍ତା ଧରିଥା।
ଏଟାକୁ କଣ କହନ୍ତି ବା, ଯୋଉ ଏଇ ବନ୍ଧାଟାକୁ?
ମୁକୁଟ ପରା।
ମାନେ ଯୋଉ ବାନ୍ଧନ୍ତି କଣ ପାଇଁ?
ଏଇଟା ବାନ୍ଧନ୍ତି ତ କହନ୍ତି ତୁଳିଆ ଖୁଣ୍ଟରେ ବାନ୍ଧା ଆଉ ଚାଳ ଘର ନାହିଁ, ତୁଳିଆ ନାହିଁ, ଆଉ ଏଥିରେ ମଝି ଖୁଣ୍ଟ ଏଇଟା ବାନ୍ଧିଦେବା କଥା ଆଉ। କହନ୍ତି କଣ ଏ କାଳୁ ଥୁଆ ହେଇଛି, ବାନ୍ଧିବ ବାନ୍ଧିବ ବୋଲି ବାନ୍ଧି ପାରୁନ କିଛି ନାହିଁ। ଏ ଗଇଁଠା ଲୁଗା କଣ କଲୁ?
ଗଇଁଠା ଅଛି, ବାନ୍ଧିଦବା କି ଏଟାକୁ?
ହଁ, ଏଟା ଯୋଉଦିନ ଯିବ ସେଇଦିନ ନେଇଯିବ।
କଣ ଦିଟା ଦେଖେଇକି ବାନ୍ଧିବ ନା ଗୋଟେ ଅଲଗା ଅଲଗା ବାନ୍ଧିବ?
ଗୋଟେ ଠାଇ କରିକି ବାନ୍ଧୁନ।
ହଁ, ଥାଉ ଦିଟା।
ଆମର ଏ ତୁଳିଆ ଖୁଣ୍ଟରେ ବନ୍ଧା ହେଇଥିଲା ଯେ ଆମର କଳା ପଡ଼ିକି ସବୁ ଚୁଲିଟା ମୁହଁଟେ ତୁଳିଆ ଏକରେ ହେକରେ ଚୁଲିଟା କଳା ହେଇକି ବୁଢ଼ିଆଣୀ ଓଷା ହେଇକି।
ଏଇଟା ଥରେ ବନ୍ଧା ହେଲେ ଆଉ ଫିଟିବନି?
ଆଉ ଫିଟିବ କଣ, ପାଣିରେ ପଡ଼ିଗଲା କଣ ଫିଟିବନି? ଖସିବା ପାଣିରେ ପକେଇଦବା କଣ।
ଏତେ ବନ୍ଧା ହଉଛି, ଖସିବନି।
ହେଁ?
ଯେମିତି ବନ୍ଧା ହଉଛି, ଖସିବନି।
ଖସିବନି, ନ ଖସୁ ଥାଉ।
କଇଁଚି।
ଗାଧେଇକି ଓଦା ପାଟ ପିନ୍ଧିଛି, କି ଗରମ ହଉଛି।
ପ୍ରବଳ ଗରମ ହଉଛି ବା।
ଆଉ ବର୍ଷା କୁଆଡ଼େ ଗଲା? 5 ଦିନ ହେଇଗଲା।
ନା, ନରସିଂହପୁରରେ ବର୍ଷା ହେଇଛି ଏବେ, ଭାଉଜ ଫୋନ କରିଥିଲେ ଯେ କହୁଥିଲେ।
ହେଲା।
ହୁଁ।
ଠିକ।